ମଢ଼ିସାହି ଉତ୍ତରା ମହିମାପୀଠରେ ନବାନ୍ନ ଖାଇ କୃଷିଭିତ୍ତିକ ନୂଆଖାଇ ପାଳିଲେ ସାଧୁସନ୍ଥ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଧର୍ମୀୟ ଭାବନା ଓ ଭକ୍ତିର ଚେତନା ସହ ନବାନ୍ନ ଖାଇ ପାଳିଛନ୍ତି ସାଧୁସନ୍ଥ। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହ ମହିମା ଧର୍ମର କିମ୍ବଦନ୍ତୀ ଏବଂ ଐତିହ୍ୟ, ଯାହା ପୃଥିବୀରେ ଅଦ୍ୱିତୀୟ। ମହିମା ଧର୍ମର ପାଞ୍ଚଧାମ ମଧ୍ୟରୁ କାମାକ୍ଷାନଗର ମଢ଼ିସାହିର ମହିମା ପୀଠ ଅନ୍ୟତମ, ଯେଉଁଠି ମହିମା ଧର୍ମାବଲମ୍ବୀମାନେ ବେଶ ଆନନ୍ଦ ଓ ଉଦ୍ଦୀପନା ସହ ନୂଆଖାଇକୁ ପାଳିଛନ୍ତି। କାମାକ୍ଷାନଗରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଯିବା। କ'ଣ କହିବେ, ଆଜି କିଭଳି ମହିମା ଯେଉଁ ମାନେ କେମିତି କାମାକ୍ଷା ମଢ଼ି ମଠରେ ଖାଇଲେ ନବାନ୍ନ?
ବାବା ଅବିନାଶୀ ଦାସ, ପୂର୍ବତନ ସାଧାରଣ ସମ୍ପାଦକ, କବିନାଥ ମହିମା ସମାଜ, ମହିମା ଢେଙ୍କାନାଳ, ପରିବ୍ରାଜକ, କାମାକ୍ଷାନଗର ଅଞ୍ଚଳ। ଆଜି ଆମର 150ତମ, 151ତମ ହେଉଛି ବାଲିମେଳା ମହୋତ୍ସବ, ନବାନ୍ନ ମହୋତ୍ସବ। ଏହି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମାସ୍ୱାମୀ 1875 ମସିହାରେ ଏହି ମଢ଼ି ଗ୍ରାମ ମହିମା ଟୁଙ୍ଗି 21,000 ଟୁଙ୍ଗିଠାରେ ଆରମ୍ଭ କରିଥିଲେ। ତଦନୁଯାୟୀ ଏ 2024 ମସିହା ସେପ୍ଟେମ୍ବର 5 ତାରିଖ ରବିବାର ଦିନ ଶ୍ରୀମତ ଖଗେଶ୍ୱର ବାବାଙ୍କ ନେତୃତ୍ୱରେ, ସେ ଅନୁଷ୍ଠାନର ପରିଚାଳକ, ତାଙ୍କ ନେତୃତ୍ୱରେ ଅଞ୍ଚଳ ସାଧୁ ଭକ୍ତଙ୍କୁ ଆମନ୍ତ୍ରଣ କରି ଆଜି ଏଠି ନବାନ୍ନ ଉତ୍ସବ ପାଳନ କରାଚାଲିଛି। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଆଜି ଭୋର 5ଟା ବେଳେ ନୂତନ ମୃତ୍ତିକା ଭାଣ୍ଡରେ ନୂତନ ଚୂଡ଼ା, କଦଳୀ, ନଡ଼ିଆ, କ୍ଷୀର, ଦହି, ମଧୁ ଇତ୍ୟାଦି ସମସ୍ତ ସଂଯୁକ୍ତ କରି ଶୂନ୍ୟ ପ୍ରଭୁଙ୍କୁ ଅର୍ପଣ କରି ମହିମା ସ୍ୱାମୀଙ୍କ ନାମରେ ଅର୍ପଣ କରାଗଲା ଏବଂ ଜଗତ ଭକ୍ତଙ୍କର ସବିଧ ମଙ୍ଗଳ ନିମନ୍ତେ ବିଭୁ ପ୍ରାର୍ଥନା କରାଗଲା କି ଜୀବଜଗତ ଶସ୍ୟାସ ପ୍ରଦତ୍ତ ହେଉ। ମହାବ୍ରହ୍ମ ଅଲେଖ ମହିମା ଏଇଟା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ରହିଛି ବିଶ୍ୱର ସବୁଠାରୁ ମହିମା ଧର୍ମର ପାଞ୍ଚଧାମ ମଧ୍ୟରୁ ଅନ୍ୟତମ ମହିମା ଗାଦି। ମହିମା ସ୍ୱାମୀଙ୍କ ଗସ୍ତ ପରେ 1862 ମସିହାରେ ଚାଳଘରରେ ପ୍ରଥମେ ଆରମ୍ଭ ହୋଇଥିଲା ମଢ଼ିସାହିର ମହିମା ପୀଠ, ଯାହା 1875 ମସିହାରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇ ଅଦ୍ୟାବଧି ପ୍ରଭୁ ଅଲେଖ ମହିମାଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ଜାରି ରହିଛି। ପୀଠର ଅନ୍ୟତମ ଐତିହ୍ୟ ହେଉଛି ନୂଆଖାଇର ପ୍ରଥମ ନବାନ୍ନ ପ୍ରସ୍ତୁତ କରାଯାଇ ଜାତି ଓ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ, ଯାହା ଆବାହମାନ କାଳରୁ ପବିତ୍ର ଗଣପର୍ବ ନୂଆଖାଇକୁ ପୀଠରେ ପାଳନ କରାଯାଉଛି। ପ୍ରାତଃ ସମୟରୁ ପ୍ରଭୁ ଅଲେଖ ସ୍ୱାମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବର୍ଷର ପ୍ରଥମ ନୂଆ ଶସ୍ୟରୁ ଚୂଡ଼ା ପ୍ରସ୍ତୁତ କରାଯାଇ କଞ୍ଚାମୃତ ସହିତ ନବାନ୍ନ ପ୍ରସ୍ତୁତ ହୋଇଥାଏ। ଭୁରୁ ଭୁରୁ ବାସ୍ନା ସହିତ ସ୍ୱାଦିଷ୍ଟ ନବାନ୍ନ ସତେ ଆତ୍ମସନ୍ତୋଷ ପ୍ରଦାନ କରିଥାଏ।
ଯିବା ଆଜ୍ଞା, କ'ଣ ନାଁ?
ମୋ ନାଁ ବାବା ଅପରତି ଦାସ।
କ'ଣ କହିବେ, ଆଜି ନବାନ୍ନ କିଭଳି ଖାଇଲେ, କ'ଣ?
ଆଜି ରାତି ଭୋର 4ଟାରୁ ଆମର ଅମାଣିଆ ପ୍ରସ୍ତୁତ କରାହେଲା। ନୂଆ ଚୂଡ଼ାରେ କ୍ଷୀର, ଦହି, ମହୁ, ଗୁଡ଼, କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, କମଳା ମିଶାଇକି ପ୍ରଥମେ ଅଲେଖ ମହିମାଙ୍କୁ ଅମାଣିଆ ଦ୍ୱାରା ଅର୍ପଣ କରାଗଲା। ତାପରେ ଦୂର ଦୂରାନ୍ତରୁ ଆସିଥିବା ଆମର ଢେଙ୍କାନାଳ ଜିଲ୍ଲା ବା ଢେଙ୍କାନାଳ ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି ଭକ୍ତ, ସମସ୍ତେ ଆମେ ମିଳିମିଶି ଏକାଠି ହୋଇ ଆମର ଅମାଣିଆ ସେବନ କଲୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ନୂଆଖାଇକୁ ନେଇ ଓଡ଼ିଶାର ସ୍ୱତନ୍ତ୍ରତା ରହିଛି। ତେବେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମହିମା ନୂଆଖାଇକୁ ପାଳନ ପରେ ମଢ଼ିସାହିରେ ଆରମ୍ଭ ହୋଇଥାଏ ନୂଆଖାଇର ନବାନ୍ନ ଭୋଗ।
ବିଶ୍ୱ ଶାନ୍ତି ବହ କରୁଥିବା ମହିମା ପୀଠ ଇତିହାସ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି, ଯାହା ମହିମା ଧର୍ମାବଲମ୍ବୀମାନଙ୍କର ଏକାଗ୍ରତା, ନିଷ୍ଠା, ଭକ୍ତି ଏବଂ ମହିମା ପ୍ରେମକୁ ଉଜ୍ଜୀବିତ କରି ରଖିଛି।
ରାଜ୍ୟର କୋଣ ଅନୁକୋଣରୁ ମହିମା ଧର୍ମର ସାଧୁ ସନ୍ଥଙ୍କ ସମେତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ପ୍ରଭୁଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ପରେ ଏକ ଅମଣିଆ ପାତ୍ରରେ ନବାନ୍ନ ପ୍ରସ୍ତୁତ ହୋଇଥାଏ। ଏହାପରେ ସାଧୁସନ୍ଥମାନେ ବିଶ୍ୱର କଲ୍ୟାଣ କରିବା ସହ ନବାନ୍ନ ଖାଇଥାନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ଜାରି ରହିଛି। ଭାଇଚାରାର ଏହି ଗଣପର୍ବ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ ବହନ କରିଥାଏ। ଆଜି ବି ଜାତିସଂଘର କାନ୍ଥରେ ମହିମା ସାଧୁ ଭୀମଭୋଇଙ୍କ ବାଣୀ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଯଦିଓ ମଢ଼ିସାହିର ମହିମା ମନ୍ଦିରର ପରିବର୍ତ୍ତନ ହୋଇଛି, କିନ୍ତୁ ଆଜି ବି ଏହାର ଉନ୍ନତି ପାଇଁ ପୀଠ ହାତ ଠାରି ଡାକୁଛି।
ଏଥିପ୍ରତି ସରକାରଙ୍କ ଦୃଷ୍ଟିଗୋଚର ହେଲେ ମହିମା ଧର୍ମାବଲମ୍ବୀମାନେ, ସାଧୁ ସନ୍ନ୍ୟାସୀମାନେ ଉପକୃତ ହୋଇପାରିବେ।
ଆପଣ ପରିଚୟ?
ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ମୋ ନାଁ ହେଉଛି ନିରୁପମା ମାତା। ମୁଁ ଆଜକୁ ପ୍ରାୟ 16 ବର୍ଷ ହେଲାଣି ମହିମା ଦୀକ୍ଷାରେ ଦୀକ୍ଷିତ ହୋଇ ସନ୍ନ୍ୟାସିନୀ ଭାବେ ଜୀବନ ଅତିବାହିତ କରୁଛି। କୁହାଯାଏ, ବିଶ୍ୱ କଲ୍ୟାଣ ମାର୍ଗରେ ଯାତ୍ରା କରିବା ହେଉଛି ମାନବ ଜାତିର ସ୍ୱଧର୍ମ। ମନୁଷ୍ୟ ଯେତେ ସଂକୀର୍ଣ୍ଣତା ଓ ସମ୍ପ୍ରଦାୟ ପଛରେ ଥାଉ ନା କାହିଁକି, ବିଶ୍ୱ କଲ୍ୟାଣ ନିମନ୍ତେ ମାନବତାର ମାନବ ଧର୍ମକୁ ଗ୍ରହଣ କରିବା ଦିଗରେ ଅଗ୍ରସର ହୋଇଥାଏ। ତାହା ହିଁ ହେଉଛି ସୃଷ୍ଟିର ମହିମା ଧର୍ମ। ମହିମା ଧର୍ମ ହେଉଛି ଏକ ଲୋକପ୍ରିୟ ଧର୍ମ, ବିଶୁଦ୍ଧ ମାନବ ଧର୍ମ, ସଂସ୍କାରିତ ଧର୍ମ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିମା ଧର୍ମ ସମସ୍ତଙ୍କୁ ଆଲିଙ୍ଗନ କରିଥାଏ। କୁହାଯାଏ, 12 ମାସରେ 13 ପରବ ହେଲେ ଏଇ ଭାଦ୍ରବ ମାସଟି ହେଉଛି ଏକ ପବିତ୍ର ମାସ। ଏହି ପବିତ୍ର ମାସରେ ଦୁଇ ଗୋଟି ପର୍ବ ପାଳିତ ହୁଏ। ଗୋଟିଏ ହେଲା ଗଣେଶ ପୂଜା, ଅନ୍ୟଟି ହେଉଛି ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବ ଆମକୁ ଏକ ଏକତାର ସୂତ୍ରରେ ବାନ୍ଧିବା ଶିଖାଇଥାଏ, ଭ୍ରାତୃତ୍ୱର ଭାବନା ଶିଖାଇଥାଏ, ପରସ୍ପର ଭିତରେ ଶାନ୍ତି ଓ ମୈତ୍ରୀତାର ଭାବନା ଶିଖାଇଥାଏ। ଆମର ବର୍ଷର ପ୍ରଥମ ଧାନ ଅମଳରୁ ଚୂଡ଼ା ପ୍ରସ୍ତୁତ କରାଯାଏ। ଆଉ ସେଇ ଚୂଡ଼ାରେ ଗୋରସ, ଇକ୍ଷୁରସ, ମଧୁରସ, ରମ୍ଭାରସ, ଆଉ ଗୋଟେ ହେଲା ଭକ୍ତିର ରସ, ଯାହାକି ଷଡ଼ରସରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି ହୁଏ। ଆଉ ତାହା କରିବା ଦ୍ୱାରା ଭଗବାନ ତୃପ୍ତ ହୋଇ ଜନକଲ୍ୟାଣ ପାଇଁ ମଙ୍ଗଳ କାମନା କରିଥାନ୍ତି। ଠିକ୍ ସମୟରେ ବର୍ଷା ହୋଇଥାଏ, ପୃଥିବୀରେ ଶସ୍ୟ ଶ୍ୟାମଳା ଭରପୁର ହୋଇଥାଏ ଏବଂ ଶ୍ରଦ୍ଧାଳୁ ଜନସମାଜ ଆନନ୍ଦର ସହିତ ତାକୁ ଉପଭୋଗ କରିଥାନ୍ତି। ଶ୍ରଦ୍ଧାଳୁ ସାଧୁସନ୍ଥମାନେ ଏଠାରେ ଉପସ୍ଥିତ ହୋଇଥାନ୍ତି ଏବଂ ସମସ୍ତ ଭକ୍ତ ପିତାମାତା ଉପସ୍ଥିତ ହୋଇ ଖୁସି ଏବଂ ଆନନ୍ଦ ସହକାରେ ଏହି ନବାନ୍ନକୁ ଭକ୍ଷଣ କରିଥାନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।
ବିଶ୍ୱ ଶାନ୍ତି ବହ କରୁଥିବା ମହିମା ପୀଠ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି, ଯାହା ମହିମା ଧର୍ମାବଲମ୍ବୀମାନଙ୍କର ଏକାଗ୍ରତା, ନିଷ୍ଠା, ଭକ୍ତି ଏବଂ ମହିମା ପ୍ରେମକୁ ଉଜ୍ଜୀବିତ କରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.